ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ହାଇକୋର୍ଟ ଗଲେ ଅଭିନେତ୍ରୀ ପକୃତି ମିଶ୍ର। ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ପକୃତି କୋର୍ଟକୁ ଜଣାଇଛନ୍ତି। ବିବାଦ ଶାନ୍ତ ପଡ଼ି ଆସୁଥିବା ବେଳେ ପକୃତି ମିଶ୍ର ହାଇକୋର୍ଟ ଯିବା ପୁଣି ଥରେ ଚର୍ଚ୍ଚାକୁ ଆସିଛି ଷ୍ଟାର ୱାର। ଆପଣଙ୍କର ମନେ ଥିବ, ଯେତେବେଳେ ପକୃତି ମିଶ୍ର, ଅଭିନେତା ବାବୁସାନ ଏବଂ ତାଙ୍କ ପତ୍ନୀ ତୃପ୍ତିଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଏବଂ ପରେ ଥାନାରେ ଦୁଇ ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ଆମେ ପରେ ପରେ ଦେଖିଲେ କିଛି ଦିନ ବାବୁସାନ ଚେନ୍ନାଇରେ ରହିବା ପରେ ଫେରିଥିଲେ, ପୋଲିସ ପଚରାଉଚୁରାର ସାମ୍ନା ମଧ୍ୟ କରିଥିଲେ ଏବଂ ସେ ସମୟରେ ଅଭିନେତ୍ରୀ ପକୃତି ମିଶ୍ରଙ୍କୁ ମଧ୍ୟ ପୋଲିସ ପଚରାଉଚୁରା କରିଥିଲା। ପକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ରଙ୍କୁ ମଧ୍ୟ ପୋଲିସ ପଚରାଉଚୁରା କରିଥିଲା ଏବଂ ପୋଲିସ କିଭଳି ଭାବରେ ସମାଧାନ ହେଇଯାଉ ସେ କଥା ଚାହୁଁଥିଲା। ଏବଂ ପରେ ପରେ ଆମେ ଦେଖିଲେ ପାରସ୍ପରିକ ବା ଆପୋଷ ବୁଝାମଣା କଥାବାର୍ତ୍ତା ମାଧ୍ୟମରେ ଧୀରେ ଧୀରେ ଏହି ମାମଲା ଶାନ୍ତ ପଡ଼ିବାରେ ଲାଗୁଥିଲା ଏବଂ 2 ଦିନ ତଳେ ବାବୁସାନ ମଧ୍ୟ ଏକ ଭିଡ଼ିଓ ଜାରି କରିଥିଲେ ଏବଂ ସେ କହିଥିଲେ କି ମୁଁ ଅନୁତପ୍ତ ଏବଂ ଏହି ପୁରା ଘଟଣା ପାଇଁ ମୋ ଶ୍ୱଶୁର ଏବଂ ମୋ ସ୍ତ୍ରୀ ମଧ୍ୟ ଅନେକ ମାନସିକ ଭାବରେ କଷ୍ଟ ସହିଲେଣି, ତେଣୁ ସେମାନଙ୍କ କଷ୍ଟ ମୁଁ ମଧ୍ୟ ଆଉ ସହିପାରୁନି, କିଭଳି ଭାବରେ ଏହାର ଅନ୍ତ ହେଉ ବା ଶେଷ ହେଉ ସେ କଥା ସେ ଚାହୁଁଥିଲେ। ଏବଂ ଏସବୁ ଭିତରେ ରାଜ୍ୟବାସୀ ମଧ୍ୟ ମନେ କରୁଥିଲେ କି ହୁଏତ ଏହି ବିବାଦର ସମାଧାନ ହୋଇଯିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ପକୃତି ମିଶ୍ର ପୁଣି ଥରେ ହାଇକୋର୍ଟ ଯାଇଛନ୍ତି ଏବଂ ହାଇକୋର୍ଟରେ ସେ କହିଛନ୍ତି କି ସେ ଯେଉଁ ଏତଲା ଦେଇଥିଲେ ପୋଲିସକୁ, ଅର୍ଥାତ୍ ଘଟଣା ଦିନ ତାଙ୍କୁ ଯେଉଁଭଳି ଭାବରେ ଟଣା ଓଟରା କରିଥିଲେ ଏବଂ ତୃପ୍ତି ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି, ସେ ଅଭିଯୋଗ ଉପରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପକୃତି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କୋର୍ଟକୁ ମଧ୍ୟ ଏ ସମ୍ପର୍କରେ ଜଣାଇଛନ୍ତି। ଗୋଟିଏ ପଟେ ମନେ ହେଉଥିଲା କି ଏହି ବିବାଦ ଧୀରେ ଧୀରେ ଶାନ୍ତ ପଡ଼ୁଛି, କିନ୍ତୁ ଆଜି ଯେତେବେଳେ ପୁଣି ଥରେ ପକୃତି ମିଶ୍ର ହାଇକୋର୍ଟରେ ପହଞ୍ଚିଛନ୍ତି ଏବଂ ସେ ଯେଉଁ ଏତଲା ଦାୟର କରିଥିଲେ ସେ ଏତଲାକୁ ଆଧାର କରି ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ନେଇ ବର୍ତ୍ତମାନ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କୋର୍ଟକୁ ଅବଗତ ମଧ୍ୟ କରାଇଛନ୍ତି କି ମୁଁ ଯେଉଁ ଏତଲା ଦେଇଥିଲି ସେଇ ଏତଲା ଆଧାରରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୁଣି ଥରେ ଷ୍ଟାର ୱାର ବା ଏଇ ପୁରା ମାମଲାକୁ ଚର୍ଚ୍ଚାର ଖୋରାକ ଯୋଗାଇଛି ଆଜି ପକୃତି ମିଶ୍ରଙ୍କ ଆଭିମୁଖ୍ୟ, ଅର୍ଥାତ୍ ଯେତେବେଳେ ପକୃତି ମିଶ୍ର ହାଇକୋର୍ଟ ଯାଇଛନ୍ତି ଏବଂ ନିଜ ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସେ ହାଇକୋର୍ଟକୁ ଏ ସମ୍ପର୍କରେ ମଧ୍ୟ ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି। ନବେଶ, ପୁରା ସୂଚନା କ'ଣ ଅଛି, କ'ଣ ସବୁ ଉଲ୍ଲେଖ କରିଛନ୍ତି ପକୃତି?
ଦେଖନ୍ତୁ, ପ୍ରକୃତି ଯୋଉ ପିଟିସନ ତାଙ୍କର ଦାଖଲ କରିଛନ୍ତି, ସେଥିରେ ସେ କହିଛନ୍ତି ଯେ ତାଙ୍କ ହେଇଥିଲା, ଅର୍ଥାତ୍ ଗତ ଜୁଲାଇ 23 ତାରିଖ ଦିନ, ଯୋଉଥିରେ କି ବାବୁସାନଙ୍କ ପତ୍ନୀ ଶତପଥୀ ଏବଂ ତାଙ୍କ ବାପା ଉଭୟ ମିଶି ଆକ୍ରମଣ କରିଥିଲେ, ସେଇ ଘଟଣାରେ ସେ ଯେତେବେଳେ ଯୋଉ ଏତଲା ଦେଇଥିଲେ ଖାରବେଳନଗର ଥାନାରେ, ସେଇ ମାମଲାର ତଦନ୍ତ ପୋଲିସ ଶିଥିଳ କରୁଛି। ବିଶେଷ କରି ତଦନ୍ତରେ କୌଣସି ଅଗ୍ରଗତି ହୋଇନଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ ଯୋଉଥିପାଇଁ ସେ ଆଜି ଗୋଟେ ପିଟିସନଟେ ଦାଖଲ କରିଛନ୍ତି ଏବଂ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଦ୍ୱାରା ଯାଞ୍ଚ କରାଯିବ ବୋଲି ଘଟଣାର ସେ ମଧ୍ୟ ନିଜ ଯୋଉ ପିଟିସନ ପ୍ରେୟାର ମଧ୍ୟ କରିଛନ୍ତି। ଏବଂ ଏହି ପିଟିସନରେ ଥାନା ଆଇଆଇସି, ଭୁବନେଶ୍ୱର ଡିସିପି, ଡିଜିପି ଏବଂ ହୋମ ସେକ୍ରେଟାରୀକୁ ପକ୍ଷଭୁକ୍ତ କରାଯାଇଛି। ମାମଲାଟି ଲିଷ୍ଟିଂ ହୋଇନାହିଁ, ତେଣୁ ଅନୁମାନ କରାଯାଉଛି ଖୁବ ଶୀଘ୍ର ଜଣାପଡିବ କେବେ ମାମଲାଟି ଲିଷ୍ଟିଂ ହେଉଛି ଏବଂ ପରବର୍ତ୍ତୀ ସମୟରେ କୋର୍ଟଙ୍କ ସମ୍ମୁଖକୁ ଆସୁଛି। ଏବେ ଶୁଣାଣି ସମୟରେ ଯାହା ରହିଥିଲା, ତର୍କ ରହିଥିଲା ଅଭିନେତ୍ରୀ ପକ୍ଷରୁ ବା ତାଙ୍କ ଓକିଲଙ୍କ ପକ୍ଷରୁ ଯେ ଇନଜଷ୍ଟିସ ତାଙ୍କ ପ୍ରତି ହୋଇଛି ବା ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ନ୍ୟାୟ ଭିକ୍ଷା କରୁଛନ୍ତି ସେ। ଏବେ ଦେଖିବାକୁ ମିଳିଲା, ଦେଖିବା ରହିଲା ଯେ ଯୋଉ ପାର୍ଟି ଯୋଉମାନେ ହେଇଛନ୍ତି, ଯୋଉମାନଙ୍କୁ ପକ୍ଷ କରାଯାଇଛି, ବିଶେଷ କରି ଖାରବେଳନଗର ଥାନା ହେଇଛି, ଭୁବନେଶ୍ୱର ଡିସିପି, ଏମାନେ ନିଜ ନିଜର ରିପୋର୍ଟକୁ କଣ ଅବଗତ କରୁଛନ୍ତି, ଏମାନେ କଣ ଦର୍ଶାଉଛନ୍ତି? କାରଣ ତଦନ୍ତ ଯାହା କୁହାଯାଉଥିଲା, କୁହାଯାଉଛି ତାଙ୍କ ଓକିଲଙ୍କ ପକ୍ଷରୁ, ସଠିକ ଢଙ୍ଗରେ ତଦନ୍ତ ହଉନି ଏବଂ ପକୃତି ମଧ୍ୟ ସମାନ ଅଭିଯୋଗ ନିଜ ପିଟିସନରେ ଦାଖଲ କରିଛନ୍ତି।
ନବେଶ, ଏବେ ପକୃତି ହାଇକୋର୍ଟ ଯିବା ପରେ ଏବେ କ'ଣ ହେବ? ଆଇନଗତ ଦିଗ କ'ଣ ଅଛି, ହାଇକୋର୍ଟ କ'ଣ କହିପାରନ୍ତି, ଆଇନ ବିଶେଷଜ୍ଞ ବା ଆଇନଜୀବୀ କ'ଣ କହୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ, ଯାହା ଆଇନର ବିଧି ବ୍ୟବସ୍ଥା ରହିଛି, ଏବେ କୋର୍ଟକୁ ଆସିଛି ବା କୋର୍ଟଙ୍କ ସମ୍ମୁଖକୁ ଆସିଛି। କୋର୍ଟ ଏବେ ଯଦି କହିବା ତଲବ କରିବେ, ରିପୋର୍ଟ ତଲବ କରିବେ, ତ ଯୋଉମାନେ ପାର୍ଟି ହେଇଛନ୍ତି ସେମାନେ ସମସ୍ତଙ୍କ ଠାରୁ ରିପୋର୍ଟ ତଲବ କରିବେ। ରିପୋର୍ଟ ପାଇବା ପରେ କୋର୍ଟ ଯଦି ହୃଦବୋଧ କରନ୍ତି ଏଇ କ୍ଷେତ୍ରରେ କୋଉଠି ନା କୋଉଠି ତଦନ୍ତରେ ଶିଥିଳତା ପ୍ରଦର୍ଶନ କରାଯାଇଛି, ତେବେ ଯାହା ପ୍ରାର୍ଥନା ତାଙ୍କ ରହିଛି ସ୍ପେଶାଲ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦିଆଯିବା କଥା, କୋର୍ଟ ପ୍ରତି ନେଇପାରନ୍ତି କିମ୍ବା ପୋଲିସକୁ ତାଗିଦ କରିପାରନ୍ତି କିମ୍ବା ପୋଲିସକୁ ନିର୍ଦ୍ଦେଶ ଦେଇପାରନ୍ତି ଏଇ ଘଟଣାର ତଦନ୍ତର ଅଗ୍ରଗତି ସମ୍ପର୍କରେ ଅବଗତ କରାଇବେ ଏବଂ ମଝିରେ କୋର୍ଟ ଏ ନେଇକି ମଧ୍ୟ ପୋଲିସକୁ କହିପାରନ୍ତି ବା ନିର୍ଦ୍ଦେଶନାମା ମଧ୍ୟ ଜାରି କରିପାରନ୍ତି। ଯଦି ମୋଟାମୋଟି ଆପଣ କେସଟିକୁ ଦେଖିବେ, ତେବେ ମୋଟାମୋଟି ଦୀର୍ଘ ଦିନ ଧରି ମାମଲା ଚାଲିଥିଲା ଏବଂ ଉଭୟ ବାବୁସାନ, ପ୍ରକୃତି ଏବଂ ତୃପ୍ତି, ତାଙ୍କ ତିନି ଜଣଙ୍କ ପରିବାର ମଧ୍ୟରେ ଗୋଟେ ବହୁତ ଝଡ଼ ଥିଲା। ସେ ଝଡ଼ର ଅନ୍ତ ହୋଇଗଲା ବୋଲି ସମସ୍ତେ ଭାବିଥିଲେ, କାହିଁକିନା କିଛି ଦିନ ତଳେ ବାବୁସାନ ଯେତେବେଳେ ଗଣମାଧ୍ୟମକୁ ଆସି ଗଣମାଧ୍ୟମରେ କ୍ଷମା ମାଗିଲେ ଏବଂ ତାଙ୍କ ଶ୍ୱଶୁର, ତାଙ୍କ ପତ୍ନୀ ଯାହା ବି ବ୍ୟବହାର, ସେଥିପାଇଁ ସେ ଦୁଃଖ ପ୍ରକାଶ କରିଥିଲେ। ୟା ଭିତରେ ପ୍ରକୃତିଙ୍କର ଯୋଉ ୟୁଟର୍ନ ରହିଲା ବା ପ୍ରକୃତି ଯୋଉଭଳି ଭାବରେ ପରିବର୍ତ୍ତନ କଲେ ଏବଂ ଯୋଉ ଅପମାନ ହୋଇଥିଲା, ସେଥିରେ ସେ ତାର କହିବା ଯେ ତାର ସେ ଉଚିତ ଚାହାନ୍ତି, ସେ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ସେ ସାମସି ହେଇଛନ୍ତି। ତେଣୁ ଏବେ ଦେଖିବାକୁ ରହିଲା ପୋଲିସକୁ କଣ ନିର୍ଦ୍ଦେଶ କୋର୍ଟଙ୍କର ଏବଂ ପୋଲିସ କୋର୍ଟଙ୍କ ନିର୍ଦ୍ଦେଶ ପାଇଲା ପରେ କଣ ଆଭିମୁଖ୍ୟ ଗ୍ରହଣ କରୁଛି।
ଯଦି ନଭେଶ, ପୋଲିସ ତଦନ୍ତ କରେ ଏତଲା ଆଧାରରେ, ତାହେଲେ କ'ଣ ହୋଇପାରେ କାର୍ଯ୍ୟାନୁଷ୍ଠାନ?
କଥା କୁହାଯାଉଛି ପ୍ରକୃତିଙ୍କ ଓକିଲଙ୍କ ପକ୍ଷରୁ ଲଗାଯାଇ ନାହିଁ। ପୋଲିସର ତ ପ୍ରଥା ଆମ ଭୁବନେଶ୍ୱର ଡିସି କିମ୍ବା ଖାରବେଳନଗର ଥାନା କାଉଣ୍ଟର ତାଙ୍କ ପାଖରେ ମିଳିପାରିବ। ବାସ୍ତବିକ ପ୍ରକୃତିଙ୍କର ଯାହା ଅଭିଯୋଗ, ଯେଉଁ ଏତଲା ଯେ ଧାରାରେ ଏଫଆଇଆର ହବା ଏବଂ ତୃପ୍ତିଙ୍କର ମଧ୍ୟରେ ସେଇ ସେକ୍ସନ ଲଗାଯାଇନି, ସେକ୍ସନ ଲଗାଯାଇ ନାହିଁ ଏବଂ ସେଇ ସବୁ ସେକ୍ସନକୁ ଲଗେଇବା ପାଇଁ ଦାବି କରୁଛନ୍ତି। ତେବେ ପୋଲିସର କଥା ଦେଖିବା, ପୋଲିସ ଗୋଟେ ବହୁତ ଭଲ ପ୍ରସ୍ପେକ୍ଟକୁ ତଦନ୍ତ କରୁଛି ଏବଂ ବାସ୍ତବିକ ପ୍ରକୃତିଙ୍କର ସେମିତି କିଛି ଏଭିଡେନ୍ସ ପୋଲିସ ନିହାତି କିଛି ଆକ୍ରାନ୍ତ କରୁଛି, କାହାକୁ ପ୍ରୋଟେକ୍ସନ ଦଉଛି କି, ସେଇ ସନ୍ଦେହ କରାଯାଉଛି ତାଙ୍କ ପକ୍ଷରୁ। ସେ ସନ୍ଦେହ କୋଟି ସିଧାସଳଖ ଦରଖାସ୍ତ ଏବଂ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ସବୁ କିଛି ନିର୍ଭର କରୁଛି, କାରଣ କୋର୍ଟଙ୍କର ସାମୁଖ ମ୍ୟାଟର ଏବଂ ଲିଷ୍ଟିଂ ହବ, ତାପରେ ଯୋଉମାନଙ୍କୁ କରାଯାଇ ସେମାନେ ନିଜର ପକ୍ଷ ନିଜ ନିଜର ଦାଖଲ କରିବେ ଏବଂ ତାପରେ କୋର୍ଟକୁ ନିର୍ଦ୍ଦେଶ ଏ ମ୍ୟାଟର ଦେଇପାରନ୍ତି। ହୁଏତ ଅନୁମାନ କରୁଛି ଆଗାମୀ ଦିନରେ ମଧ୍ୟ ନିର୍ଦ୍ଦେଶ କୋର୍ଟ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସଙ୍ଗର ଅଧିକ ଆଲୋଚନା କରିବା, ବ୍ୟୋମକେଶ ତ୍ରିପାଠୀ ଆଇନଜୀବୀ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏକ ଭିନ୍ନ ମୋଡ଼ ନେଉଛି ଯେତେବେଳେ ପକୃତି ମିଶ୍ର ହାଇକୋର୍ଟ ଯାଉଛନ୍ତି, ଏହି ମାମଲାର ନ୍ୟାୟିକ ଦିଗ ସବୁ କ'ଣ ହୋଇପାରେ?
ଦେଖନ୍ତୁ, ଏଇଟା ଗୋଟେ ଭାରି ସିମ୍ପଲ ଘଟଣାଟିଏ, ସିମ୍ପଲ ମାମଲାଟିଏ। ଏଇ ଯୋଉ ମାମଲାଟି ଯୋଉ ଯାହା ଉପରେ ବିତିଛି, ସିଏ ହିଁ ତା ବିଷୟରେ ସେ ବେଟର ଜାଣିଛି। ଯେହେତୁ ଗୋଟେ ଝିଅଟିଏ କୁ ରାସ୍ତାରେ, ରାଜରାସ୍ତାରେ ପିଟାଗଲା, ତାର ଇଜ୍ଜତ ମହତ ମାନ ସମ୍ମାନ ଦାଣ୍ଡରେ ପକେଇ ହାଟରେ ନିଲାମ କରିଦିଆଗଲା, ତାକୁ କିଛି ଯୋଉଭଳି ଭାବରେ ତାର ଭିଡିଓ ଟିକେ ଭିଡିଓ ଉତ୍ତୋଳନ କରିଦେଇ ତାକୁ ଗୋଟେ ପୋଷ୍ଟମର୍ଟମ କରାଗଲା ସୋସିଆଲ ମିଡିଆ ମାଧ୍ୟମରେ, ତାଙ୍କର ଚରିତ୍ର ସଂହାର କରାଗଲା। ତାଙ୍କ ବାପା 40 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ଝାଳ ନାଳ ବୁହାଇ ଯୋଉ ନାଁ କମାଇଥିଲେ, ତାକୁ ଦାଣ୍ଡରେ ପକେଇ ଘାଟରେ ନିଲାମ କରିଦିଆଗଲା। ଏସବୁ ପରେ ମଧ୍ୟ ପୋଲିସ କୌଣସି ପ୍ରକାର ସେ ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ଏବଂ ପର ମୁହୂର୍ତ୍ତରେ ମଧ୍ୟ ତାଙ୍କ ବାପା ଯୋଉଟା କହିଥିଲେ ଦୁଇ ପରିବାର ଭିତରେ ବସି ଏଟା ଗୋଟେ ସମାଧାନ କରିଦେବା କଥା, ସେ ପ୍ରତି ମଧ୍ୟ ସେମାନେ କୌଣସି ଆଗଭର ହେଲା ନାହିଁ। ଯୋଉଥିପାଇଁ ଯୋଉ ଦୀର୍ଘ ଦିନ ଧରି ଯୋଉ ଯାହା ଉପରେ ବିତିଛି, ସେ ରାତି ଶୋଇନି, ଦିନରେ ଶୋଇନି, ରାତିରେ ଶୋଇନି, ଠିକ ସେ ଖାଇ ବି ପାରୁନି। ତେଣୁ ବାଧ୍ୟ ହୋଇ ସେମାନେ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ଯୋଉମାନେ ଏ କେସରେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ ବିଷୟରେ ବିରୁଦ୍ଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି।
ଏବେ ହାଇକୋର୍ଟ କ'ଣ ସବୁ ବା କହିପାରନ୍ତି, କ'ଣ ଆଶା କରାଯାଇପାରେ ବା ଆକଳନ କ'ଣ କରାଯାଇପାରେ? ପୋଲିସକୁ ବି ଭର୍ସନା କରିବେ କି?
ଯେହେତୁ ଗୋଟେ ଲୋକ ଯେତେବେଳେ ଆଗ୍ରିଭ୍ଡ ହୁଏ, ଯେତେବେଳେ ପୋଲିସ ଠାରୁ ନ୍ୟାୟ ନ ପାଏ, ସେ ନିଶ୍ଚିତ ଭାବରେ ନ୍ୟାୟାଳୟର ଦ୍ୱାରସ୍ଥ ହୁଏ। ଯେତେବେଳେ ଇଏ ପୋଲିସ ଠାରୁ ନ୍ୟାୟ ପାଇନାହାନ୍ତି ଏବଂ ନିଜେ ଧୈର୍ଯ୍ୟ ଧରି ଆଉ ରହିପାରିନାହାନ୍ତି ଏବଂ ସେମାନଙ୍କ ପରିବାରରେ ମଧ୍ୟ ସେମାନେ କୌଣସି ପ୍ରକାର ସମାଧାନର ବାଟ ଖୋଲି ନାହାନ୍ତି, ତେଣୁ ବାଧ୍ୟ ହୋଇ ଅନରେବଲ ହାଇକୋର୍ଟ ପାଖରେ ଆଜି ଦ୍ୱାରସ୍ଥ ହୋଇଛନ୍ତି।
ଏତଲା ପରଠାରୁ ଆଜି ଯାଇକେ ପୋଲିସର ଦାୟିତ୍ୱ କ'ଣ ଥିଲା? ତାହେଲେ ପୋଲିସ କ'ଣ କରିବା କଥା?
ପୋଲିସ ପ୍ରପର ଇନକ୍ୱାରି କରିବା କଥା, ପୋଲିସ ଆର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେହେତୁ ଗୋଟେ ଝିଅଟେ ଆସଲ୍ଟ ହେଇଛି, ପୋଲିସ ପ୍ରପର ଭାବରେ ତାପରେ ଦଫା ଗୁଡିକ ପ୍ରପର ଭାବରେ ଲଗେଇବା କଥା, ସେଭଳି କୌଣସି ପ୍ରକାର ତା ଦେହରେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ।
ସମସ୍ତେ ତ ସମାଧାନ ଚାହୁଁଛନ୍ତି, ବିବାଦକୁ ବଢେଇବା ପାଇଁ ଚାହୁଁନଥିଲେ। ତ ଏଇ ପରିସ୍ଥିତିରେ ପକୃତି ମିଶ୍ର ଏତେ ଜୋର ଦେବା, ଏହାକୁ ଆପଣ କେମିତି ଦେଖୁଛନ୍ତି ବା ଏତେ?
ଦେଖନ୍ତୁ, ଇଏ ବି ଚାହୁଁନଥିଲେ ଆଗକୁ ବଢିବା ପାଇଁ। ତାଙ୍କର ବାପା ମଧ୍ୟ ମିଡିଆ ଆଗରେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଏଇଟା ଆମେ ଆଉ କୋର୍ଟ କଚେରୀ ଥାନା ଏଗୁଡାକ ଭିତରେ ନ ପଶି ଆମେ କେମିତି ବାପସ ସମାଧାନ କରିବା, ସେ କଥା ମଧ୍ୟ ସେ ଚିନ୍ତନ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଦେଖାଗଲା ସେମାନେ ତାଙ୍କର ଚାପ ପକେଇ କୌଣସି ପ୍ରକାର ଇଏ ଝିଅଟି କେମିତି ଆର ସମ୍ମାନ, ମାନ ସମ୍ମାନ, ଇଜ୍ଜତକୁ କୌଣସି ପ୍ରକାର ଚିନ୍ତନ ନ କରି ସେମାନେ ମାମଲାଟି ଶୀତଳ ଭଣ୍ଡାରକୁ ପକେଇଦେଲେ। ତେଣୁ ବାଧ୍ୟ ହେଇକି କୌଣସି ପାଖରେ ନ୍ୟାୟ ନ ପାଇଲେ ବାଧ୍ୟ ହେଇକି ସେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲେ।
ଏତଲା ଆଧାରରେ ଯଦି ପୋଲିସ ତଦନ୍ତ କରେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଏ, ତାହେଲେ କ'ଣ ଦଣ୍ଡବିଧାନ ହୋଇପାରେ, କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ?
7 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ ହେଇଯାଇପାରେ।
ହଁ, ଅର୍ଥାତ୍ ତୃପ୍ତିଙ୍କୁ?
ଏଇ ମାମଲାଟିରେ। ସେଇ ଯୋଉମାନେ ସବୁ ଅଛନ୍ତି ତା ଦେହରେ ଇନଭଲଭମେଣ୍ଟ ତୃପ୍ତିଙ୍କୁ ଅଛି, ତାଙ୍କର ବାପା ଅଛନ୍ତି, 8 ଜଣ ଗୁଣ୍ଡା ଶ୍ରେଣୀୟ ଲୋକମାନେ ଅଛନ୍ତି, ସମସ୍ତଙ୍କୁ 7 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ ହେଇଯିବାର ବ୍ୟବସ୍ଥା ବିଧାନ ରହିଛି।
ହଁ, ଯଦି ତୃପ୍ତି ନିଜ ସପକ୍ଷ କଥା କୁହନ୍ତି, ତାହେଲେ ସେ କ'ଣ କହିପାରିବେ? ତାଙ୍କ ପାଖରେ ରାସ୍ତା କ'ଣ? କାରଣ ପୁରା ଘଟଣାକ୍ରମ ମଧ୍ୟ ଆପଣ ଜାଣିଛନ୍ତି, କାହିଁକି ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଲା।
ସେଟା ତାଙ୍କର ସିଏ ନିଜେ ତାଙ୍କର ପକ୍ଷ ସିଏ ରଖିବେ, ତାଙ୍କର ପକ୍ଷ ସେ ରଖିବେ ଏବଂ ତାଙ୍କର ଆଡଭୋକେଟ ହିଁ କହିପାରିବେ ସେ ମାନେ କଣ ତାଙ୍କର ଯୁକ୍ତି ରହିବ, ସେ କେମିତି ଏଥିରୁ ଖସିବେ, ସେଟା ସେ ହିଁ ବେଟର କହିପାରିବେ। କିନ୍ତୁ ଆମେ ଜାଣିଛୁ, ଯେହେତୁ ଏଟା ଭିଡିଓ ଆଗରେ ତାଙ୍କର ଭିଡିଓ ରହିଛି, ଏଥିରୁ ଖସିବା ଏତେ ସହଜ ଜିନିଷ ନୁହେଁ।
ଆମେ ଯେମିତି ଜାଣିଛେ, ଦୁଇ ପକ୍ଷରୁ ଏତଲା ଦିଆଯାଇଥିଲା। ଯଦି ଏଇ ଏତଲାର ତଦନ୍ତ ହେବ, ତାହେଲେ ଅନ୍ୟ ଏକ ଏତଲାର ମଧ୍ୟ ତଦନ୍ତ ହେବା ଦରକାର।
ନିଶ୍ଚିତ ଭାବରେ ଯୋଉ ତାଙ୍କର ସେଟା ପର୍ସନାଲ ମ୍ୟାଟର, ଆମର ସେଥିରେ ମୁଣ୍ଡ ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। ଆମ ମାମଲା କଥା ଆମେ କେବଳ ଚିନ୍ତନ କରୁଛୁ।
ତ ବର୍ତ୍ତମାନ ପ୍ରକୃତି କଣ ସବୁ କରିପାରିବେ, କଣ ସବୁ ପଦକ୍ଷେପ ନେଇପାରିବେ, ତାଙ୍କ ପାଖରେ ଅପସନ କଣ ସବୁ ଅଛି?
ପ୍ରକୃତି ଯାହା ପଦକ୍ଷେପ ନେବା କଥା, ବର୍ତ୍ତମାନ ସୁଦ୍ଧା ଏଇଟା ତାର ପ୍ରିଲିମିନାରୀ ଷ୍ଟେଜ, ଆମେ ଅଲରେଡି ପଦକ୍ଷେପ ନେଇ ସାରିଲୁଣି, ଅନରେବୁଲ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇସାରିଲୁଣି।
ଏହା କେତେ ଗୁରୁତ୍ୱ ରଖେ, ଯେହେତୁ ଗୋଟେ ସମ୍ବେଦନଶୀଳ ମାମଲା?
100% ଯେହେତୁ ଏଟା ମାନ୍ୟବର ହାଇକୋର୍ଟ ପାଖରେ ମାମଲାଟି ପହଞ୍ଚିଲାଣି, ଏଟା ନିଶ୍ଚିତ ଭାବରେ ଏଟା ବହୁତ ବଡ, ତାଙ୍କ ପାଖେ ବହୁତ ଅଡୁଆ ପରିସ୍ଥିତି ସୃଷ୍ଟି ହବ ଆଗକୁ।
ହଁ, ଆପଣ ଏଠି ପୋଲିସର କୌଣସି ପ୍ରକାର ଭୂମିକାକୁ ସନ୍ଦେହ କରୁଛନ୍ତି କି?
ଆମେ ସନ୍ଦେହ କରିବାର କିଛି ନାହିଁ, ଆମେ କନଫର୍ମ ହେଇସାରିଛୁ। ପୋଲିସ ଯଦି ଚାହିଁଥାନ୍ତା, ନିଶ୍ଚିତ ଭାବରେ ପରଫେକ୍ଟଲି ପିଲାଟିକି ନ୍ୟାୟ ଦେଇପାରିଥାନ୍ତା। ପୋଲିସ କୋଉଠି ନା କୋଉଠି ଗୋଟେ ଚାପର ବଶବର୍ତ୍ତୀ ହେଇ ନ୍ୟାୟ ଦେବାକୁ ଆମେ କେମିତି କହିପାରିବୁ ଆଜ୍ଞା?
କିଏ ଚାପ ପକଉଛି ସାର୍?
ଆମେ କହୁଛୁ, ଆମେ କୋର୍ଟକୁ ଲେଖିକି ଦେଇଛୁ, ଏକ ଅଦୃଶ୍ୟ ଶକ୍ତି, ଯୋଉ ଶକ୍ତି ବିଷୟରେ ଆମର କୌଣସି ଜ୍ଞାନ ନାହିଁ, ସେମିତି କିଛି ଗୋଟେ ଚାପ ରହୁଛି ବୋଲି ସେ ନିଶ୍ଚିତ ଭାବରେ ପୋଲିସ ନ୍ୟାୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି।
ନା, ଯଦି ଚାପ କଥା ଆପଣ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, ତାହେଲେ ତାକୁ ମଧ୍ୟ ତ ପ୍ରମାଣ କରିବା ପାଇଁ ପଡିବ। ଆଇନଜୀବୀ ଭାବରେ ତ ଆପଣ ବହୁତ ଭଲ ଭାବରେ ମୋଠୁ ଜାଣିଛନ୍ତି।
ନାଇଁ, ସେମିତି କିଛି ନାହିଁ। ଆପଣ ଅନୁମାନ କରୁଛନ୍ତି, ଆମେ ଅନୁମାନ କରୁଛୁ କୌଣସି ଚାପ ପଡୁଛି, ନତୁବା ଗୋଟେ ପିଲାଟେ କାହିଁ ନ୍ୟାୟ ପାଇପାରିବନି, ଯୋଉଟା ଯାହାର ସମସ୍ତ ପ୍ରମାଣ ପୋଲିସ ପାଖରେ ରହିଛି, ଭିଡିଓ ରହିଛି, ସବୁ ଜିନିଷ ଥିଲା ପରେ ପୋଲିସ କାହିଁ ନ୍ୟାୟ ଦେଇପାରୁନି? ନିଶ୍ଚିତ ଭାବରେ କୌଣସି ପ୍ରକାର ଚାପର ବଶବର୍ତ୍ତୀ ହଉଛି ବୋଲି ଆମେ ଆଶା କରୁଛୁ।
ହଁ ସାର୍, ଯଦି ଆମେ ସାମାଜିକ ବ୍ୟବସ୍ଥା ଅନୁସାରେ ଦେଖିବା, ଯାହା ଘଟଣା ଘଟିଗଲା, ଏହା ଏକ ସଂଯୋଗ କୁହାଯାଇପାରେ ବା ଏକ ବ୍ୟତିକ୍ରମ କୁହାଯାଇପାରେ। ତ ବାସ୍ତବରେ ଏହାର ସମାଧାନ କେବଳ ଆଇନ ଦ୍ୱାରା ହେବ କି ବା ଆଇନର ଲଢ଼େଇରେ ହେବ କି? ଏହାର ସମାଧାନ ହେବା ତ ସମସ୍ତେ ଚାହାନ୍ତି ଏବଂ ହେଇଯିବା ଦରକାର।
ସମସ୍ତେ ଯଦି ଚାହିଁଥାନ୍ତେ, ସେ ନିଶ୍ଚିତ ଭାବରେ ସମାଧାନ କରିଦିଅନ୍ତେ। ଯେହେତୁ ସେମାନେ ସମାଧାନ ଚାହୁଁନାହାନ୍ତି, ତେଣୁ ବହୁତ ଲେଟ୍ କଲେ, ଆମେ ବାଧ୍ୟ ହେଇକି ଆଇନର ଦ୍ୱାରସ୍ଥ ହେଲୁ।
ସାର୍, ସମାଧାନ କଣ ହୁଅନ୍ତା ତାହେଲେ? ପ୍ରକୃତି ମିଶ୍ରଙ୍କୁ ଆସିକି କ୍ଷମା ମାଗନ୍ତେ କି? କଣ ସମାଧାନ ତାହେଲେ?
ନିଶ୍ଚିତ ଭାବରେ ଜଣେ ଲୋକ ଯେହେତୁ ଆସଲ୍ଟ କରିଛି, ଜଣେ ଗୋଟେ ଝିଅର ଚରିତ୍ର ସଂହାର ହେଇଛି, ସେ ନିଶ୍ଚିତ ଭାବରେ ଯଦି ତାଙ୍କୁ କ୍ଷମା ପ୍ରାର୍ଥନା କରିବେ, ଯଦି ତାଙ୍କ ଭିତରେ ବସିକି ଆଲୋଚନା କରିବେ, ଯଦି ସେ ତାଙ୍କ ସାଟିସ୍ଫାଏଡ ହେଇଯିବେ, କେସ୍ ମାମଲା ୱିଡ୍ର ହେଇଯିବ, କାମ ସରିଲା।
କିନ୍ତୁ ସେ ପରିସ୍ଥିତି କାହିଁକି ସୃଷ୍ଟି ହେଲା, ଏ କଥା ମଧ୍ୟ ସମସ୍ତଙ୍କୁ ଜଣା।
ପରିସ୍ଥିତି କାହିଁକି ସୃଷ୍ଟି ହେଲା, କଣ ପାଇଁ ହେଲା, ସେଇଟା ତ ସେମାନେ କହିପାରିବେ, ଆମେ କେମିତି କହିବୁ?
କାହିଁକି ତୃପ୍ତି ଗଲେ? ଯେହେତୁ ତୃପ୍ତି ମଧ୍ୟ ଅଭିଯୋଗ ଆଣୁଥିଲେ କି ବାବୁସାନ ଏଇଭଳି କିଛି କରୁଛନ୍ତି ବା ତ ସେଇ ଅଭିଯୋଗ ବି
ସେଇଟା ତାଙ୍କର ପରିବାର କଥା। ଜଣେ ଲୋକ ଯେତେବେଳେ ମଦ ପିଇବ, ମଦ ଯୋଉଠି ପିଇଲା, ସେ ଦୋକାନକୁ ଯାଇକି ତା ଘର ଲୋକ ବାଡେଇବେ ନା ତା ପିଲାଟାକୁ କହିବେ? ଆଜି ମୁଁ ଜମା ଛକରୁ ମଦ ପିଇଛି, ମଦ ବାଲାକୁ ଆସିକିରି ମୋ ଘର ଲୋକ ଆସିକି ମଦ ବାଲା ଦୋକାନକୁ ବାଡେଇବେ ନା ଯାଇକି କାଲି ମୁଁ ସାଲିଆ ସାହି ପାଖରେ ପିଇବି, ତାପରେ ସାଲିଆ ସାହି ପାଖରେ ବାଡେଇବେ ମଦ ବାଲାକୁ? ମଦ ତ ପିଇଛି, ସିଏ ଭଲ ଲୋକ ହେଇଗଲା, ମଦ ବିକିବା ଲୋକ ଖରାପ ହେଇଗଲା।
ହଁ, ଓକେ। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଏଇ ଘଟଣା ସମ୍ଭବତଃ ପୁରା ଶାନ୍ତ ପଡ଼ିଯାଇଥିଲା, ରାଜ୍ୟବାସୀ ଏବଂ ଗଣମାଧ୍ୟମରୁ ମଧ୍ୟ ଦୂରେଇ ଯାଇଥିଲା ଖବର। ବର୍ତ୍ତମାନ ଏଇ ଖବର ପୁଣି ଥରେ ସାମ୍ନାକୁ ଆସୁଛି। ମୋର ପ୍ରଶ୍ନ ଏହା ରହିବ କି ବାବୁସାନଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପୁରା ଘଟଣାକ୍ରମରେ ଦୋଷୀ କିଏ ଖୋଜିବା ଜରୁରୀ ନା ସମାଧାନର ରାସ୍ତା ଖୋଜିବା ଜରୁରୀ?
ଦେଖନ୍ତୁ, ମୋର ସେଥିରେ ତ କିଛି ମୁଣ୍ଡ ଖର୍ଚ୍ଚ କରିବା ନାହିଁ। ମୋର କ୍ଲାଏଣ୍ଟ ମତେ ଯାହା କହିଲା, ମୋର କ୍ଲାଏଣ୍ଟର ଯାହା ଡିମାଣ୍ଡ ଥିଲା ତାକୁ କେମିତି ଫୁଲଫିଲ କରାଯିବ, ମୋର କ୍ଲାଏଣ୍ଟ କେମିତି ନ୍ୟାୟ ପାଇବ, ସେଟା ହଉଛି ମୋର ଡ୍ୟୁଟି। ସେ ଅନୁସାରେ ମୁଁ କଲି। ତାହାର ପର୍ସନାଲ ମାମଲା ଭିତରେ ମୋର କିଛି ପଶିବାର ନାହିଁ।
ଅର୍ଥାତ୍ ତୃପ୍ତିଙ୍କୁ ଦଣ୍ଡ ହେବ, ଏହା ହିଁ ଆପଣ ଚାହୁଁଛନ୍ତି ବା ପ୍ରକୃତି?
ନିଶ୍ଚିତ ଭାବରେ, ଯଦି ସେମାନେ ଦୋଷ କରିଛନ୍ତି, they must be punished, no problem at all. ଆଜ୍ଞା।
କେବଳ ଦଣ୍ଡ ଦ୍ୱାରା ହିଁ ସମାଧାନ କି? ଯେହେତୁ ଉଭୟ ଭଲ ସାଙ୍ଗ, ଉଭୟ ପରିବାର ଭଲ, ଆପଣମାନଙ୍କର ଦାୟିତ୍ୱ।
ସେଇଟା ଶୁଣନ୍ତୁ, ମୋ client ମତେ ଯାହା କହିବ ସେଇ ଅନୁସାରେ ମୁଁ ନିଶ୍ଚିତ ଭାବରେ ଆଗକୁ ଆଗେଇବି। ମୋ କ୍ଲାଏଣ୍ଟର ରିକ୍ୱାରମେଣ୍ଟ, ମୋ କ୍ଲାଏଣ୍ଟ କେମିତି ନ୍ୟାୟ ପାଇବ, ମୁଁ ସବୁବେଳେ ସେଟା ଚିନ୍ତା କରିବି।
ଆଜ୍ଞା, ନ୍ୟାୟିକ ଲଢେଇ ଅପେକ୍ଷା ସାମାଜିକ ଦାୟିତ୍ୱବୋଧକୁ ଏଠାରେ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଆଜ ଏ ଲୟାର ମୁଁ ଯେମିତି ହେଲେ ମୋ କ୍ଲାଏଣ୍ଟକୁ ସୁରକ୍ଷା ଦେବା ମୋର କାମ।
ଏବଂ ଯଦି ଆପଣ ସୋସିଆଲ ହିସାବରେ ମଧ୍ୟ କହିବେ, ଗୋଟେ ଝିଅକୁ ରାଜରାସ୍ତାରେ ଏମିତି ପିଟିବା କୌଣସି ଲରେ ଏମିତି ଲେଖାଯାଇ ନାହିଁ। ଲ କୌଣସି ପ୍ରକାର ଭାବରେ ଗୋଟେ ଝିଅକୁ ରାସ୍ତା ଆସଲ୍ଟ କରିବା ପାଇଁ କହୁନାହିଁ।
ତ ବର୍ତ୍ତମାନ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ଆପଣଙ୍କର? ଯେହେତୁ ଆଜି ତ ହାଇକୋର୍ଟରେ ଏ ସମ୍ପର୍କରେ ଜଣାଇ ଦେଲେଣି, ହାଇକୋର୍ଟ ନିଶ୍ଚୟ ବିଚାର କରିବେ, କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ମଧ୍ୟ ଅପେକ୍ଷା ରହିବ। ବର୍ତ୍ତମାନ ପଦକ୍ଷେପ ଆଉ କ'ଣ ନେଇପାରନ୍ତି ଆପଣ ଆଇନତଃ?
ପଦକ୍ଷେପ ଆମେ ଆଉ କଣ ନବୁ ହେଇଗଲୁଣି, ତାପରେ ଦେଖିବା କଣ ହଉଛି କଣ ନାହିଁ।
ସାର୍, ଯେତେବେଳେ ଘଟଣା ପୁରା ଶାନ୍ତ ପଡ଼ି ସାରିଥିଲାଣି ଏବଂ 2ରୁ 3 ଦିନ ତଳେ ଆମେ ଦେଖିଲେ ବାବୁସାନ ଏକ ଭିଡ଼ିଓ ଜାରି କଲେ, ସେ ଭିଡ଼ିଓ ପରେ ପୁଣି ଏଇ ଆଭିମୁଖ୍ୟ ପୋଷଣ କରୁଛନ୍ତି କି ପ୍ରକୃତି? ସେ ଭିଡ଼ିଓ ସହିତ କୌଣସି ସମ୍ପର୍କ ଅଛି କି? କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏହି ପ୍ରଶ୍ନ ନିଶ୍ଚୟ ରଖିବା ପାଇଁ ଚେଷ୍ଟା କରିବୁ। ଏବଂ ପୁଣି ଥରେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ କି ଯେଉଁ ବିବାଦ ଧୀରେ ଧୀରେ ସମାଧାନ ହେଉଥିଲା, ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାକୁ ଆସୁଛି, ଅର୍ଥାତ୍ ପକୃତି ମିଶ୍ର ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ସାଙ୍ଗରେ ଯାହା ବି ହେଇଛି, ଜଷ୍ଟିସ୍ କି ଇନଜଷ୍ଟିସ୍, ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି ଯେ ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ଆଉ ବାକି ଯାହା ବି କଥାବାର୍ତ୍ତା ଅଛି, ପ୍ଲିଜ୍ ମୋ ଲୟରଙ୍କ
କୋଉ ମାମଲାକୁ ନେଇକି ଆପଣ କୋର୍ଟଙ୍କ ଦ୍ୱାରସ୍ଥ, କୋଉ ମାମଲାକୁ
ଆପଣ ପ୍ଲିଜ୍ ମୋ ଲୟରଙ୍କ ସାଙ୍ଗରେ କଥା ହେଇଯାନ୍ତୁ।
ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ମାମଲାକୁ ଦେଖୁଥିଲେ ବା ଜାଣୁଥିଲେ ଯେତିକି ସହଜ, କିନ୍ତୁ ଆଇନ ବ୍ୟବସ୍ଥାରେ ଦେଖିବା ଯଦି ସେତିକି କଠିନ ଲାଗୁଛି। ବର୍ତ୍ତମାନ ଏହାର ଗତି କେଉଁ ଆଡ଼େ, କ'ଣ ହବ ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଉଭୟ ପକ୍ଷ ପ୍ରତିଷ୍ଠିତ ପରିବାରର ଗୋଟେ ଗଣ୍ଡଗୋଳ ଯାହା ବି ହେଇଛି ଆମେ ଜାଣିଛୁ, କୋର୍ଟ ପର୍ଟିକୁଲାର ଇସ୍ୟୁରେ ସମସ୍ତେ ଜାଣିଛନ୍ତି। ତ ଏଇ ପର୍ଟିକୁଲାର ଇସ୍ୟୁରେ ବାରମ୍ବାର କହି ଆସୁଛି ମୁଁ ଯେ ଉଭୟ ପକ୍ଷ ମାନେ ଚାହିଁବେ ତାହେଲେ ନିଜ ନିଜ ଭିତରେ ଆପୋଷ ମିଳାମିଶା ପ୍ରକାରଟା ଭଲ ହବ। ବର୍ତ୍ତମାନ ଦେଖନ୍ତୁ, ଏଇ ପର୍ଟିକୁଲାର ଇସ୍ୟୁ ବର୍ତ୍ତମାନ ଆହୁରି ଡେଭଲପ ହେଇଯାଇଛି। ଉଭୟ ପକ୍ଷ ଉଭୟ ପକ୍ଷ ନାଁରେ କେସ୍ କରିଛନ୍ତି। କେସ୍ କଲା ପରେ ବାବୁସାନ ଯାଇକି ମଧ୍ୟ ବେଲ ବି ହେଇସାରିଛନ୍ତି। ବାବୁସାନ ମଧ୍ୟ ନିଜେ ଭୁଲ ମଧ୍ୟ ଯାହା ଚାଲିଥିଲା କିଛି ଦିନ ପରେ ମିଡ଼ିଆରେ ଆସିଥିଲା, ଭୁଲ ମାଗିଛନ୍ତି, ତାଙ୍କ ୱାଇଫଙ୍କ ଭୁଲ ମାଗିଛନ୍ତି ଏବଂ ସେ କହୁଛନ୍ତି ଆଉ ଏମିତି ରିପିଟ୍ ହବ ନାହିଁ। ତାହା ମାନେ ବାବୁସାନ ବ୍ୟାକ୍ କରିଯାଇଛନ୍ତି ତାଙ୍କ ୱାଇଫଙ୍କ ପାଖକୁ। ଏଇ ପର୍ଟିକୁଲାର ଇନସିଡେଣ୍ଟରେ ବର୍ତ୍ତମାନ ଆଜି ଯୋଉ ଗୋଟେ ଫାଇଲ ହେଲା, ଫାଇଲ କରିଛନ୍ତି, ସେ ସବୁ ନିଶ୍ଚିତ ଅଭିଯୋଗ କରିଥିବେ ଯେ ତାଙ୍କ ପୋଲିସ ଇନଭେଷ୍ଟିଗେସନ ପ୍ରପରଲି କରୁନି ବା ସେ ଯୋଉ ଇନଭେଷ୍ଟିଗେସନରେ ହୁଏତ ଛୋଟ ଧାରା ଦଫା କମ ଅଛି ବା ଯୋଉ ଅଭିଯୁକ୍ତଙ୍କ ଆରେଷ୍ଟ ହେଇନାହାନ୍ତି। ଏଇ ତିନିଟା ଆଧାରରେ ଜଣେ ଲୋକ ହିଁ କରିପାରିବ, ସେ ବିଷୟରେ ତିନିଟା ଆଧାରରେ କରିପାରିବ। ତ ଏଇ ପର୍ଟିକୁଲାର ଇସ୍ୟୁରେ ବର୍ତ୍ତମାନ ଆଉ ତାକୁ ଅଧିକା ମାନେ ଆହୁରି ଗୋଟେ ସେନ୍ସେସନାଲାଇଜ କରିବାର କୌଣସି ମୁଁ ଭାବୁଛି ତାଙ୍କ ଇଚ୍ଛା ଅନୁସାରେ ସେ କରିଥିବେ। କିନ୍ତୁ ୟା ଦ୍ୱାରା ଆଉ ବିଶେଷ କିଛି ହବନି, କାରଣ ଯାହା ଦଫା ବି ଲାଗିଥିବ, ଯାହା କେସ୍ ହେଇଛି, ସେ ଆଧାରରେ ଯୋଉ କେସ୍ ଅଫେନ୍ସ ଲାଗିଥିବ, ସେ ଅଫେନ୍ସରେ ମ୍ୟାକ୍ସିମମ୍ ଏବେ 7 ବର୍ଷ ସଜା ହେଇଛି। ତେଣୁ ଏଇ ପର୍ଟିକୁଲାର ଇସ୍ୟୁରେ ବଡ ଧରଣର କିଛି ହେଲା ଭଳିଆ ଲାଗୁନାହିଁ। ଏବଂ ଯାହା ବି ହେଇଥିଲା କାହିଁକି ସେ ପର୍ଟିକୁଲାର ଇସ୍ୟୁରେ ଯେତିକି ଯାଏ ଅଲରେଡି ଆଗେଇଲାଣି, କେସ୍ ଇନଭେଷ୍ଟିଗେସନ ହେଲାଣି, ଯାହା କିଛି ହେଲାଣି, ତେଣୁ ତା ଆଧାରରେ ସେ ମାନେ ଚାହିଁବେ ତାହେଲେ ଷ୍ଟାଟସ ରିପୋର୍ଟ ଗୋଟେ କଲଫର କରିବେ ଏବଂ ସେ ଷ୍ଟାଟସ ରିପୋର୍ଟ ଆଧାରରେ ମାନ୍ୟବର ହାଇକୋର୍ଟ ବିଚାର କରିପାରିବେ। ଏବଂ ବର୍ତ୍ତମାନ ଯେହେତୁ ସେ କରିଛନ୍ତି, ତାଙ୍କ ସେ ପର୍ସନାଲ ଚଏସ୍ ସେ କରିଛନ୍ତି, ମୁଁ କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ହୁଏତ ମାନ୍ୟବର ହାଇକୋର୍ଟର ସେ କେସ୍ ଯଦି ମାଗିବେ ତ ସେ ଷ୍ଟାଟସ ଆଧାରରେ ଯାହା କିଛି ମାନ୍ୟବର ହାଇକୋର୍ଟ ଲାଗିପାରେ।
କୋର୍ଟ କ'ଣ ସବୁ ନିର୍ଦ୍ଦେଶ ଦେଇପାରନ୍ତି ଏବଂ ଏଇ ମାମଲାକୁ କେମିତି ବା କେଉଁ ଢଙ୍ଗରେ ଗ୍ରହଣ କରିପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯଦି ମାନ୍ୟବର ହାଇକୋର୍ଟ ଚାହିଁବେ, ଯୋଉ ଦଫାରେ ଲାଗିଛି ଯେ ଯୋଉ ଦଫା ଛୋଟ କମ ଥିବ ବା ଧର ଏଇ ପର୍ଟିକୁଲାର ଷ୍ଟେଜରେ ଜଣେ ଲୋକ ଜଣଙ୍କୁ ବାଡେଇଛି, ତାହେଲେ ମ୍ୟାକ୍ସିମମ୍ ବାଡେଇଲା ବେଳକୁ 323 ଜଣ ଦଫା ଥିବ, ଗାଳି ଗୁଲଜ କରୁଛି 294 ଥିବ, ମାରିଦେବା ପାଇଁ ଧମକ ଉଦ୍ୟମ କରିତେ 506 ଥିବ, 294, 323, 506 ଗୋଟେ ମ୍ୟାକ୍ସିମମ୍ କେସ୍ ହେଇଯିବ। ତ ଏଇ ପର୍ଟିକୁଲାର ଷ୍ଟେଜରେ ମାନେ ଯଦି ସେମାନେ ଅପର ମାନେ ଅଭିଯୋଗ ମାନେ ପ୍ରପୋଜିସନ ତରଫରୁ ଦେଖିବୁ କେବଳ ଆଟେମ୍ପ୍ଟ ଟୁ ମର୍ଡର କେସ୍ ଏବଂ ଏଇ ପର୍ଟିକୁଲାର ଇନସିଡେଣ୍ଟ ମାନେ ହାଇକୋର୍ଟ ଭିତରେ ଦେଖିପାରନ୍ତି ଯେ ଯେହେତୁ କୌଣସି ୱେପନ ୟୁଜ ହେଇନି, ସେମାନେ ଗୋଟେ ଖାଲି ହାତରେ ଯାହା ବାଡାବାଡି ଦେଖାଉଛି, ଯାହା ଦେଖାଉଛି ଆମ ଇଏରେ ଯେଟା ଆସିବ ଏଇ ଏଙ୍ଗଲରେ ହିଁ ଦେଖ କରାଯାଇପାରେ। ଏବଂ ସେଥିରେ ଧର ଥିବ ଯେ ଅଭିଯୁକ୍ତ କାହିଁ ଆରେଷ୍ଟ ହେଇନାହାନ୍ତି, ଯେହେତୁ ବର୍ତ୍ତମାନ ଏଇ ପର୍ଟିକୁଲାର ଇନସିଡେଣ୍ଟ ମ୍ୟାକ୍ସିମମ୍ 7 ବର୍ଷର ସଜା ରହିଛି, ପ୍ରୋଭିଜନ ରହିଛି, ଯାହା ବି ଅଭିଯୋଗ ବର୍ତ୍ତମାନ ଯାହା ରେଜିଷ୍ଟ୍ରେସନ ଯାହା ହେଇଛି, ତେଣୁ ମ୍ୟାକ୍ସିମମ୍ ଏଇ ଗୋଟେ ପର୍ଟିକୁଲାର ନୋଟିସରେ କୋର୍ଟ ମାନେ କୋର୍ଟ ପାଇଁ ବେଲ୍ ଦେବା ପାଇଁ, ଯୋଉ ପୋଲିସ ତାଙ୍କୁ ବେଲ୍ ଦେବା ପାଇଁ ଗୋଟେ ଏକ ରକମ ବାଧ୍ୟ, କାରଣ ଅନେଶ କୁମାର ଭର୍ସେସ ଷ୍ଟେଟ୍ କ୍ଲିୟର କରିଛନ୍ତି ଯେ 7 ବର୍ଷ ଯଦି କମ ସଜାରେ ସେ ବେଲ୍ ଦେବେ। ତ ଏଇ ପର୍ଟିକୁଲାର ଇସ୍ୟୁରେ ମଧ୍ୟ ସେୟା ହିଁ ହବ। ଏଇ ପର୍ଟିକୁଲାର ଇନସିଡେଣ୍ଟକୁ ଯଦି କିଛି ହେଇନଥାଏ ତାହେଲେ ମାନେ ହାଇକୋର୍ଟ ହୁଏତ ଯୋଉ ଷ୍ଟାଟସ ରିପୋର୍ଟ ବା କେସ୍ ଯୋଉ ମାଗିବେ ଯେତେବେଳେ, ତାହାରି ଆଧାରରେ ଦେଖିବେ ଯେ ପ୍ରକୃତ ଇନଭେଷ୍ଟିଗେସନ କଣ ହେଇଛି, ପ୍ରାୟ 15-20 ଦିନ ହେଇଗଲାଣି। ଏବଂ ଏଇ ତାଙ୍କର ହୁଏତ ବି ଥାଇପାରେ ପ୍ରେୟାର ଯେ ଗୋଟେ ସ୍ପେଶାଲ ମାନେ ଗୋଟେ ଅଫିସରକୁ ବା ସ୍ପେଶାଲ ଏଜେନ୍ସିକୁ ଦିଆଯାଉ କି ପ୍ରାୟ ଏତେ ମାନେ ଏତେ ନୁହେଁ, ବଡ କେସ୍ ନୁହେଁ ଯୋଉଥିରେ କି ମାନେ ହାଇକୋର୍ଟ ହୁଏତ ଗ୍ରହଣ ନ କରିପାରନ୍ତି, ଯଦି ଚାହିଁବେ କରିପାରିବେ।
ସାର୍, ଏଠି ପୋଲିସର କିଛି ଭୁଲ ରହିଲା କି? ଯେହେତୁ ପୋଲିସ ବିରୁଦ୍ଧରେ ମଧ୍ୟ ଯାଉଛନ୍ତି ପ୍ରକୃତି, ପୋଲିସ ନାଁରେ ଅଭିଯୋଗ କରୁଛନ୍ତି, ପୋଲିସର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି ଏଇ ପୁରା ମାମଲାରେ?
ଦେଖନ୍ତୁ, ପର୍ଟିକୁଲାର ଷ୍ଟେଜରେ ଯେତେବେଳେ ହେଇଛି, ତା ତୁରନ୍ତ ପ୍ରଥମେ ଭାବିବ, ପ୍ରଥମ ଯାଇକି ମଧ୍ୟ ପକୃତି ମିଶ୍ରଙ୍କ ବାପା ଯାଇକି ପ୍ରଥମେ ଏଫଆଇଆର ଦେଇଥିଲେ ଏବଂ ତୁରନ୍ତ ସେଟା ରେଜିଷ୍ଟ୍ରେସନ ହେଇଥିଲା। ଏବଂ ଯୋଉଦିନ ଘଟଣା ହେଲା, ସକାଳ ଘଟଣା ହେଲା, କିନ୍ତୁ ରାତିରେ ଆପଣ ଯାହା ଜଣାପଡ଼ିଥିଲା ରେଜିଷ୍ଟ୍ରେସନ ହେଇଯାଇଛି। ତେଣୁ ପୋଲିସ ଗୋଟେ କିଛି ବିଶେଷ କିଛି ଅଭିଯୋଗ ପୋଲିସ ଏମିତି ସବୁ କରାଯାଇପାରିବ, ବହୁତ କରାଯାଇପାରିବ, କିନ୍ତୁ ଏଇ ତୁରନ୍ତ ଏଫଆଇଆରଟା ରେଜିଷ୍ଟର ହେଇଛି। ହଁ, ଦଫା କମ ଲାଗିବା ଯାହା ଲାଗିଲା, ବର୍ତ୍ତମାନ ଯାହା ମୁଁ କହୁଥିଲି, ଯଦି ସେୟା ଦଫା ଥିବ ତ ପାଖାପାଖି ଠିକ ଅଛି। କିଛି ବଡ ଦଫା ଇନଭେଷ୍ଟିଗେସନ ଆସିଲା ମଧ୍ୟ, ଚାର୍ଜସିଟ୍ ମଧ୍ୟ ଯେତେବେଳେ ଇନଭେଷ୍ଟିଗେସନ କନକ୍ଲୁଡ ହବ, ସେଇ ପର୍ଟିକୁଲାର ଷ୍ଟେଜରେ ଚାର୍ଜସିଟ୍ ମଧ୍ୟ ବଡ ଦଫା ଲାଗିପାରେ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯାହା ଆସୁଛି, ହୁଏତ ସେ କହୁଥିବେ ଯେ ଅଭିଯୁକ୍ତ ମାନେ ଘୁରି ବୁଲୁଛନ୍ତି, ବୋଧେ ମୁଁ ଭାବୁଛି ସେୟା ହିଁ ତାଙ୍କର ମୁଖ୍ୟ ଅଭିଯୋଗ ଥିବ। ଏବଂ ଯଦି ଆଉ ମ୍ୟାକ୍ସିମମ୍ ଥିବ ଯେ ପୋଲିସଙ୍କର ସଲାସୁତୁରାରେ ମାନେ ଗୋଟେ ବଡ ଏଇଭଳିଆ ଇନଫ୍ଲୁଏନ୍ସିଆଲ ପର୍ସନ, ତେଣୁ ହୁଏତ ପୋଲିସକୁ ପରାୟତ କରିକି ଏଫଆଇଆରଟାକୁ ଇନଭେଷ୍ଟିଗେସନ କରୁନାହାନ୍ତି, ହୁଏତ ତାଙ୍କର ଅଭିଯୋଗ ଏୟା ହିଁ ଥାଇପାରେ। ତେଣୁ ତାକୁ ମାନ୍ୟବର ହାଇକୋର୍ଟ ଦେଖିବେ, ଯଦି କିଛି ଥିବ ତାହେଲେ ସେ ଅନୁସାରେ ମାନ୍ୟବର ହାଇକୋର୍ଟ ପ୍ରୋସିଡ କରିପାରନ୍ତି।
ଶ୍ରୀଯୁକ୍ତ ଚାନ୍ଦ, ପୁରା ଯେଉଁଦିନ ଘଟଣା ଘଟିଥିଲା ସେଦିନ କ'ଣ ପରିସ୍ଥିତି ଥିଲା ତାହା ରାଜ୍ୟବାସୀଙ୍କୁ ଆପଣଙ୍କୁ ମଧ୍ୟ ଭଲ ଭାବରେ ଜଣା। ଏବଂ ଯେଉଁ ସବୁ ଦଫା ଲାଗିଛି ତୃପ୍ତିଙ୍କ ବିରୁଦ୍ଧରେ, ଯଦି ପୋଲିସ ତଦନ୍ତ ମଧ୍ୟ କରେ ତାକୁ ପ୍ରମାଣ କରିବା ବା କଷ୍ଟସାଧ୍ୟ ହେବ କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଅଫେନ୍ସ ଲାଗିଛି ପ୍ରମାଣ କରିବା କଷ୍ଟସାଧ୍ୟ ହବନି, କାରଣ ପବ୍ଲିକ ରୋଡରେ ହେଇଛି ଏବଂ ଆପଣ ନ୍ୟୁଜ ମିଡିଆରେ ଆପଣ କଭରେଜ କରିଛନ୍ତି, ତାର ଭିଡିଓ ବି ଭାଇରାଲ ହେଇଛି। ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ସେ ଯୋଉ ଲୋକମାନେ ତାଙ୍କର ବି ଅନ୍ୟ ଲୋକମାନେ ସାକ୍ଷୀ ପାଇପାରନ୍ତି, ଲୋକାଲ ଲୋକ ବି ସାକ୍ଷୀ ପାଇପାରନ୍ତି, ସେ ଲୋକ ସପୋର୍ଟ କରିବ, ନିଶ୍ଚୟ କେସ୍ ମେଡ ହଉଛି। ମନେ କଣ କେସ୍ ନିଶ୍ଚିତ ଗୋଟେ ମେଡ ହଉଛି ଏବଂ ନିଶ୍ଚିତ ଭାବରେ ତୃପ୍ତି ମିଶ୍ର ଏଗେନଷ୍ଟରେ ଗୋଟେ ପ୍ରାଇମା ଫେସି ଏଇ ଯୋଉ ଅଫେନ୍ସ ମେଡ ହଉଛି। ଏଇ ପର୍ଟିକୁଲାର ଇସ୍ୟୁରେ ଯଦି ସେଇ ପର୍ଟିକୁଲାର ଦିନ ସେ ଜାଗାରେ ସପୋଜ ଗୋଟେ ପର୍ଟିକୁଲାର ଇନସିଡେଣ୍ଟ ବାବୁସାନ ସପୋର୍ଟ ନ କରିବେ, ତାହେଲେ ପକୃତି ମିଶ୍ରଙ୍କ ସାଙ୍ଗରେ କିଏ ଥିଲେ ସେଦିନ? ବାବୁସାନ। ଯଦି ବାବୁସାନ ପର୍ଟିକୁଲାର ଇନସିଡେଣ୍ଟ କହିବେ ନାଇଁ, ମୁଁ ଏମିତି କିଛି ହେଇନାହିଁ ବା କିଛି ମୋ ତୃପ୍ତି ମିଶ୍ର ପକୃତି ମିଶ୍ର କିଛି ବାଡ଼ାବାଡ଼ି କରିନାହାନ୍ତି, ତାହେଲେ ସେ ଆସିଗଲା କେସ୍ କଣ ଆସିବ ତାର? ସେ ମଧ୍ୟ ଯୋଉ ୱିଟନେସ୍ ଜଣେ ଜଣେ ଥିବେ, ସେମାନେ ସପୋର୍ଟ ନ କରିବେ ତ ପୋଲିସ ଚାର୍ଜସିଟ୍ ଲଙ୍ଗ ରନରେ ଟ୍ରାଏଲ ଲାଭ ହବ ନାହିଁ। ହଁ, ଗୋଟେ ଇନିସିଆଲ ଷ୍ଟେଜରେ କେସ୍ ହେଇପାରେ, କିନ୍ତୁ ଲଙ୍ଗ ରନରେ କିଛି ଲାଭ ହବ ନାହିଁ। ତ ସେଇ ବର୍ତ୍ତମାନ ଯାହା ବି ହବ ନା କାହିଁକି, କଥା ଅଛି ଗୋଟେ ମାନେ ଇନିସିଆଲ ଷ୍ଟେଜ ଅଛି ଇନଭେଷ୍ଟିଗେସନ, ଯଦି ଇନଭେଷ୍ଟିଗେସନ ବଢିଯିବ, ଚାରି ପାଞ୍ଚ ହବ, ଚାର୍ଜସିଟ୍ ହେଲା ପରେ ଜଣା ପଡିବ କେସଟା କୁଆଡକୁ ଯାଉଛି।
ଆଜ୍ଞା, ଆମେ ସାର୍ ସମସ୍ତଙ୍କୁ ଜଣା ଶାରୀରିକ ଆଘାତ ଅପେକ୍ଷା ମାନସିକ ଏବଂ ସମ୍ମାନହାନି ହୋଇଛି ପ୍ରକୃତିଙ୍କର, ଏହା କେତେ ଗୁରୁତ୍ୱ ରଖେ ଆଇନ ଦୃଷ୍ଟିକୋଣରୁ?
ପ୍ରଥମ କଥା ହଉଛି ଆଇନର ମାନସିକ ଯାହା ଥିଲା, କାରଣ ଆଇନଟା ଦେଖା ଯେତେବେଳେ ଗୋଟେ ଜିନିଷଟା ହେଇସାରିବ, ଗୋଟେ ୱାର୍କଆଉଟ ହବ, ଗୋଟେ ଯେକୌଣସି ଅଫେନ୍ସ ଗୋଟେ ମେଡ ଆଉଟ ହେଲା ପରେ ହିଁ ତାକୁ ଦେଖାଯାଏ। ଏବଂ ଆଇନଟାକୁ ଜେନେରାଲି ଦେଖେ, ମାନେ ଏଇ ଯୋଉ ପର୍ଟିକୁଲାର ଇସ୍ୟୁରେ ଏଇ ଯୋଉ ଯଦି ଆପଣ ବ୍ୟାକଗ୍ରାଉଣ୍ଡକୁ ଯିବେ, ଯଦି ଆପଣ ତାର ବ୍ୟାକଗ୍ରାଉଣ୍ଡକୁ ଯିବେ, ଯଦି ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ସେ ପକୃତି ମିଶ୍ରଙ୍କ ସାଙ୍ଗରେ ତୃପ୍ତି ମିଶ୍ରଙ୍କର ସ୍ୱାମୀ ଥିଲେ। ଏଇ ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଦେଖାଯାଏ, ଇଏ ଗୋଟେ ଅଲଗା ଆଙ୍ଗଲ ଦଉଛି। ସେଥିରେ ମାନସିକ ଆଘାତ ହବା କଣ ହବା, ହୁଏତ କୋର୍ଟ ତାକୁ ଏତେ ମାନେ ଗ୍ରହଣ ନ କରିପାରେ, କିନ୍ତୁ ହଁ, ନିଶ୍ଚିତ ଗୋଟେ ଅଫେନ୍ସ ମେଳ ହଉଛି ଏବଂ ସେ ଅଫେନ୍ସ ଆଧାରରେ ଯଦି ସବସିକ୍ୱେଣ୍ଟ ଷ୍ଟେଜ ଟ୍ରାଏଲରେ ପ୍ରୁଭ ହେଲା, ବିଚାର ପ୍ରୁଭ କରିପାରିଲେ ତାହେଲେ ହବ। କିନ୍ତୁ ଏଇ ପର୍ଟିକୁଲାର ବିଚାର ହବା ପାଇଁ ବର୍ତ୍ତମାନ ଦେଖନ୍ତୁ, ଅତି କମରେ ମିନିମମ୍ 4-6 ମାସ ବର୍ଷ ଲାଗିବ। ଯଦି ଚାର୍ଜସିଟ୍ ହେଲା, 4-6 ମାସ ବର୍ଷ ଲାଗିବ। ବିଚାରାଳୟରେ ବିଚାର ଆରମ୍ଭ ହେବାକୁ ମିନିମମ୍ 4-5 ବର୍ଷ ଲାଗିବ। ବିଚାରାଳୟ ପୁଣି ବିଚାର ସରିଲା ବେଳକୁ 4-5 ବର୍ଷ ଲାଗିବ। ତାପରେ ଯଦି ଦଣ୍ଡ ହେଲା।
ଏଇ ଆଇନ ଲଢ଼େଇ କେତେ ବାଟ ଯିବ ଏବଂ କେବେ ସରିବ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇ ନପାରେ। ଏବଂ ଏସବୁ ଭିତରେ କୋର୍ଟ କ'ଣ ଆଭିମୁଖ୍ୟ ପୋଷଣ କରୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏବଂ ଏସବୁ ଭିତରେ ଷ୍ଟାର ୱାର ବା ଷ୍ଟାରକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ପୁଣି ଥରେ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହାକୁ ଅଧିକ ଖୋରାକ ଯୋଗାଇଛି ଆଜି ପକୃତି ମିଶ୍ରଙ୍କ ଆଭିମୁଖ୍ୟ।
22 ତାରିଖ ଦିନ ତାଙ୍କ ଉପରେ ରାସ୍ତା ଉପରେ ଆଟାକ୍ କରାଯାଇଥିଲା ଶୁକ୍ରବାର ଦିନ 7ଟା ସମୟରେ, ଯେଉଁ ମ୍ୟାଟର ଉପରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତାଙ୍କୁ ଜଷ୍ଟିସ୍ ଦେଇପାରିଲା ନା ବୋଲି ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ଯେଉଁପରି ଭାବରେ ପ୍ରପର ଭାବରେ ଯେଉଁ ଆକ୍ଟ ଗୁଡ଼ିକ ଲାଗିବା କଥା, ଯେଉଁ ଆଇପିସି ଲାଗିବା କଥା, ଗୋଟେ ଓମେନ୍ ଉପରେ ରାସ୍ତା ଉପରେ ଯେଉଁଭଳି ଆସଲ୍ଟ କରାଗଲା, ସେଭଳି ପ୍ରକାର କୌଣସି 354 ଡି ଲାଗିନାହିଁ, 354 ଏଫ୍ ଲାଗିନାହିଁ, ବହୁତ ଗୁଡ଼ିଏ ଅଫେନ୍ସ ଗୁଡ଼ା ଲାଗିନାହିଁ ଏବଂ ଓମେନ୍ସ ପ୍ରୋହିବିସନ୍ ଆକ୍ଟ ମଧ୍ୟ 3, 4 ଆଣ୍ଡ 6 ଏଗୁଡ଼ା ମଧ୍ୟ ଲାଗିନାହିଁ, ଯେଉଁଥିପାଇଁ ଯେଉଁ ଆକ୍ଟ ଗୁଡ଼ା ଲାଗିବ ଏବଂ ତାକୁ ଗୋଟେ ପ୍ରପର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଇନକ୍ୱାରି ତାକୁ ହ୍ୟାଣ୍ଡେଲ କରାଯାଉ ବୋଲି ଆମେ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ।
ସେ କାହା କାହା ନାଁରେ ଏଫଆଇଆର ଥିଲା?
ସେଥିରେ ତାଙ୍କର ଆମର ବାବୁସାନଙ୍କର ସ୍ତ୍ରୀ ଏବଂ ତାଙ୍କର ଶ୍ୱଶୁରଙ୍କ ନାଁରେ ଏଫଆଇଆର କରାଯାଇଛି।